ସ୍ମାଇଲ୍।
ତ ପଳେଇଲୁ କୁଆଡ଼େ?
ହ୍ୟାଲୋ, ହାଏ, ନମସ୍କାର। ସୁରେନ୍ଦ୍ର ଆଦିତ୍ୟ ନାୟକ। ଆଉ ଇଏ ମୁଁ ଆସିକି ପହଞ୍ଚି ଯାଇଛି ଆମ ଅଫିସରେ। ଡ୍ୟୁଟି ବି ପୁରା ଆରମ୍ଭ ହେଇଗଲାଣି। ଏ ସାର୍ଙ୍କୁ ନେଇ ପଳେଇ ଆସିଲିଣି। ଆଉ ଏଇଠି ପଟେ ଦିଲ୍ଲୀପ ଭାଇ ଆଉ ଆମର ବିଭୂତି ଭାଇ ବସିଛନ୍ତି। ଚାଲନ୍ତୁ ଦେଖେଇବି। ବିଭୂତି ଭାଇ ପୁରା ମଜା ଦିଆ କମେଡ଼ି କରିକି କହୁଛନ୍ତି। ଆମ ଅଫିସ୍ ଏପଟେ ଆମର ପତାକା ଲାଗିଛି, ଦେଖନ୍ତୁ। ଦେଖାଯାଉନି ବୋଧେ। ପୁରା ଏଇଠି ଉଡ଼ୁଛି ପତାକା। ମୋବାଇଲଟା ପୁରା ଏମିତି କରିଦେଇଛି। ହଁ ଭାଇ, ଯାଉଛି ଯାଉଛି। ବିଭୂତି ଭାଇ ଡାକିଲେଣି, ଚାଲନ୍ତୁ ଦେଖିବା। କ'ଣ କହୁଛ ବିଭୂତି ଭାଇ?
ଇଏ ମୁଁ କହୁଥିଲି, ହାଏ, ଯେଉଁ 8-10 ଜଣ ଯେଉଁ ପିଲା ଅଛି ଆମର ପ୍ରାଇଭେଟ୍ର, ସେମାନଙ୍କୁ ସବୁ ଡାକିକି ପଚାର। ମିଟିଂ ଅଛି ଆମର, ଫାର୍ମାଲ ମିଟିଂ ଅଛି। ସେଥିପାଇଁ ପୁଡ଼ିଆର ବ୍ୟବସ୍ଥା ଅଛି। ଆଉ ଯଦି ଆମେ ପୁଡ଼ିଆରେ ମିଶିବା, ତାହେଲେ ସମସ୍ତେ ଏକତ୍ରିତ ହେଇ କହିଲେ ଯାଇକି ସେମାନେ ଅର୍ଡ଼ର ଦେବେ।
ଆଚ୍ଛା, ହଉ।
ଆଉ ଯଦି ନାଇଁ
ଏ କିଏ କିଏ ଆସୁଛନ୍ତି କି? ଦିଲ୍ଲୀ ଭାଇ, କିଏ କିଏ ଆଇଲେଣି?
ସମସ୍ତେ ଆସିଲେଣି, ଗାଡ଼ିରେ ବସିଛନ୍ତି।
ଆଉ ଟିକେ ଫୋନ୍ କରୁନ। ହଉ, ଆମର ଗୋଟେ ଗ୍ରୁପ ଏ
ବିଭୂତି ଭାଇ କିଛି କହିବେ।
ବିଭୂତି ଭାଇ, ବିଭୂତି ଭାଇ ତ ପୁରା ଏ ସ୍ମାଇଲ୍।
କିଛି କୁହ ନାଇଁ, କିଛି କୋଉଥିପାଇଁ କଲେକ୍ସନ?
ନନା, ତମର? ନନା।
ପିଓର ଟେଷ୍ଟିଂ ଡାଲି ଏଠି ଲଗାଉଛନ୍ତି କାଲି।
ଆଉ ତମର ଦିଲ୍ଲୀ ଭାଇ?
ମୁଁ ଖୁସି ବହୁତ।
ସୌମ୍ୟ ଲୁଚି ଯାଉଛି କଣ? ନାଇଁ, ଧର ଧର, ବୁଲେଇକି ଧର।
ତ ପଳେଇଲୁ କୁଆଡ଼େ? ହଁ।
ଗାଡ଼ି ପଟେ ରହିଯାଇଛି।
କଣ?
ଇଏ ସବୁ ଆମର ସାଙ୍ଗମାନେ। ଏ ଟୁନା ଭାଇ ତ ଆମର ପୁରା ଛିନଛତର। ଏ ସ୍ମାଇଲ୍, ହସୁନ ଟିକେ। ଅଶୋକ ଭାଇ ଆସିଲେ। ଆଉ ଅଶୋକ ଭାଇ, କ'ଣ କହୁଛ?
ପୁଡ଼ିଆ ପାଇଁ।
ଏ ଆମର ଅଫିସ ତରଫରୁ। ଏବେ କ'ଣ ଆଇଲ ଅଶୋକ ଭାଇ?
ତାହେଲେ ଏତିକି ଆମର ଏତିକି ଲୋକ ତ 9 ଜଣ ତ।
Can anybody out there?